ଝୁଲେନ ପୋଲ ଯେଉଁଟା ଇଂରେଜଙ୍କ ସମୟରେ ହୋଇଥିଲା, ସେଇ ଝୁଲେନ ପୋଲ 9/2021 ମସିହାରେ ଏ ପୋଲଟି ଆକ୍ସିଡେଣ୍ଟ ଦ୍ୱାରା ଭୁଷୁଡ଼ି ଯାଇଛି। ଆଜି ପର୍ଯ୍ୟନ୍ତ କାମର ଯେଉଁ ପ୍ରକାର ଆମେ ଆକଳନ କରିଥିଲୁ, ସେ ଆକଳନ ଭିତରେ ଏପଟ ସେପଟ ଟିକେ ହେଇଛି। ସେ ଦୃଷ୍ଟି ନେଇ ଆଜି ଆମେ ଆମର ଚିଫ୍ ଇଞ୍ଜିନିୟର, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଏବଂ ଆମର ଏକ୍ସପର୍ଟ, ଯିଏକି ଆମର ବିଭିନ୍ନ ପ୍ରଦେଶର ବଡ଼ ବଡ଼ ପୋଲକୁ ଦେଖୁଛନ୍ତି କେମିତି ହେଇପାରିବ, ସମସ୍ତଙ୍କର ଉପସ୍ଥିତିରେ ଆଜି ଆମେ ତାର ଆକଳନ କଲୁ ଯେ କେବେ ସୁଦ୍ଧା ଏ ଝୁଲେନ ପୋଲକୁ ସମ୍ପୂର୍ଣ୍ଣ କରିବୁ। ଆଜି ଯାହା ନିର୍ଯାସ ହେଲା, କ୍ରେନ୍ର ବ୍ୟବସ୍ଥାକୁ ନେଇ ଆଗର ଚିନ୍ତାରେ ଆକୁ ଅନ୍ୟ ଟେକ୍ନୋଲୋଜିର ଉପଯୋଗ କରାଯିବ ଏବଂ ଜୁନ୍ ମାସ ଭିତରେ ଏ ସମ୍ପୂର୍ଣ୍ଣ ହେବା ପାଇଁ ଆଜିର ନିର୍ଯାସ ଆସିଛି। ଏହାରି ଭିତରେ ଆମ ଯେଉଁ ବାଲି ଏଠି ଯେଉଁ ବିନିଯୋଗ ହେବ, ବାଲି ପାଇଁ ଏବେ ସରକାରଙ୍କ ନୂଆ ଯେଉଁ ପଲିସି, ସେ ପଲିସି ବି ବାଧକ ହେଇଛି। ଆମେ ଦେଢ଼ ମାସର ସେଥିପାଇଁ ବିଳମ୍ବ ହେବାର ଗୋଟେ ସମସ୍ୟା ଦେଖାଦେଲା, ତ ତାକୁ ବି ସୁଧାର ହେଇପାରିବ ସେ ଦୃଷ୍ଟି ନେଇ ଆମେ ତାର ନିର୍ଦ୍ଧାରିତ ସମୟ କରିଛୁ, ଅବଧି ରଖିଛୁ ଏବଂ ବାଲି କେମିତି ଭସ୍ମାଠାରୁ ପହଞ୍ଚି ପାରିବ ସେ ପ୍ରକାର ପ୍ରକ୍ରିୟାରେ ବି ଆଜି ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଆମେ ଠିକ୍ ସମୟରେ ଏ ପୋଲକୁ ଲୋକଙ୍କ ପାଇଁ ଉଦ୍ଦିଷ୍ଟ କରିବୁ ବୋଲିକା ଆଜି ବିଚାର ଆସିଛି। ସେ ବିଷୟକୁ ମୁଁ ଆଜି ଆପଣମାନଙ୍କ ପାଖରେ ରଖୁଛି।
ଗୋଟେ ଟେକ୍ନିକାଲ ଇସ୍ୟୁ ଥିଲା, ଗାର୍ଡ଼ର ଗୁଡ଼ାକ କେମିତି ଆମେ ସିଫ୍ଟ କରିବୁ ବୋଲିକି। ସେ ଇସ୍ୟୁଟା ବହୁତ ଆଲୋଚନା କଲା ପରେ, ଆମ ହାୟର ଅଥରିଟିମାନଙ୍କ ସାଙ୍ଗରେ ଲୁପ୍ରେ ନେଲା ପରେ ଆମେ ଫାଇନାଲାଇଜ୍ କରିଛୁ ଯେ ପୁସ୍ ମେଥଡ଼ରେ ସେଇଟା କରିବୁ। ପୁସ୍ ମେଥଡ଼ରେ କରିବୁ ବୋଲି ତା ପାଇଁ ଆମେ ଏକ୍ସପର୍ଟକୁ ବି ଡକେଇଛୁ, ଆମର ଏଜେନ୍ସି ଡକେଇଛନ୍ତି ଏକ୍ସପର୍ଟମାନଙ୍କୁ, ଆଉ ସେମାନେ ପୁସ୍ କରିକି ସେଇଟା ରଖିବେ। 15 ନମ୍ବର୍ସର ଗାର୍ଡ଼ର ଅଛି, ଆଉ 15ଟା ଗାର୍ଡ଼ର ଟିକେ ସେ ଅନୁସାରେ ଆକଳନ କରାହେଇଛି। ଅକ୍ଟୋବର ଆମର ଜୁନ୍ 26 ସୁଦ୍ଧା ସରିଯିବ ପୁରା ବ୍ରିଜ୍।
ବିଭିନ୍ନ ସମୟରେ ଦେଖାହେଉଛି ଯେ ଡାଇଗ୍ରାମ ଚେଞ୍ଜ କରାହେଉଛି ଏବଂ କିଛି କିଛି ପରିବର୍ତ୍ତନ କରାହେଉଛି ସାର୍।
ନା, ଡାଇଗ୍ରାମରେ କୌଣସି ପ୍ରକାର ଚେଞ୍ଜେସ୍ ହେଇନାହିଁ। ଯାହା ଆମର ପ୍ରଥମରୁ ଡିଜାଇନ୍ ଆସିଥିଲା, ସେଇ ମେଥଡ଼ରେ ଆମେ ଯିବୁ।